ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ସମସ୍ତେ ବାହାରିଲୁ କୁଆଡ଼େ ଦେଖନ୍ତୁ, ପୁଣି ଗାଡ଼ିରେ ରାମ, ମୁଁ, ତପି ନାନୀ ବସିଛୁ ପଛରେ, ଆଗରେ ମୋ ଆମ ଦେଢ଼ଶୁର ବସିଛନ୍ତି। ଆମେ କୁଆଡ଼େ ଯାଉଛୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ରାମ ନା କାରରେ ବସିଲା ପରେ ଏମିତି ପୁରା ସ୍ତବ୍ଧ ହେଇଯାଇଥିଲା। ସ୍ତବ୍ଧ ହେଲା ପରେ ସେ ଚୁପଚାପ ଶୋଇପଡ଼ିଲା। ଆମେ ଏଇଠି ଫାଇନାଲି ଆସି ପହଞ୍ଚିଗଲୁ ସାଲେପୁର ସାବିତ୍ରୀ ଦେବୀ କଲେଜରେ। ଆଉ ଆମେ ଲିନୁକୁ ନେବା ପାଇଁ ଆସିଥିଲୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓ କି ସ୍କିପ୍ କରିବେନି। ଆମେ ଆସି ପହଞ୍ଚି ଯାଇଥିଲୁ ତାଙ୍କ ରୁମ୍ରେ। ଫୋନ୍ ଆଲାଉ ନଥିଲା। ବହୁତ ରିକ୍ୱେଷ୍ଟ ପରେ ତାଙ୍କର ମ୍ୟାମ୍ ଫୋନ୍କୁ ଆଲାଉ କରିଥିଲେ। କହିଲେ ହଉ ଠିକ୍ ଅଛି, ବ୍ଲଗ୍ କରୁଛ। ଆଉ ସେ ତାଙ୍କ ମ୍ୟାମ୍ ମାନେ ମୋ ବ୍ଲଗ୍ ଦେଖନ୍ତି, ତ ସେଥିପାଇଁ ସେ ଭାବିଲେ ଯେ ହଁ, ଇଏ ବ୍ଲଗ୍ କରିବାକୁ ନେଉଛନ୍ତି। ତ ସେଥିପାଇଁ ସିଏ ହଁ କରିଥିଲା, ଫୋନ୍କୁ ରୁମ୍କୁ ଆଲାଉ କରିଥିଲେ। ସବୁ ଛୁଆମାନେ ନା ପୁରା ଏଠି କାନ୍ଦି କୁନ୍ଦିକିନା ପୁରା ଲିନୁକୁ ତାଙ୍କ ରୁମ୍ରେ ସେ ଫାଷ୍ଟ ମାନେ ଲିନୁ କାଲି ଆସିଲା ଘରକୁ, ଆଉ କେହି ପିଲା ଆସିନଥିଲେ। ବାକି ଯେଉଁ ସବୁ ଝିଅମାନଙ୍କୁ ଦେଖୁଛନ୍ତି ନା, ସେମାନେ ସମସ୍ତେ ରହିଯାଇଛନ୍ତି, 26 ତାରିଖରେ ଆସିବେ। ଲିନୁ ହିଁ ଫାଷ୍ଟ ଆସିଥିଲା କାଲି ଘରକୁ। ତ ସେଥିପାଇଁ ସବୁ ତାର ଫ୍ରେଣ୍ଡ ମାନଙ୍କର ନା ଆଉ ମନ ଦୁଃଖ ହେଇଯାଇଥିଲା, ସମସ୍ତେ କାନ୍ଦୁଥିଲେ। ତା ଭିତରେ ତାର କେତେଟା ବେଷ୍ଟି ବି ଥିଲେ, ଆଉ ବହୁତ ସାରା କାନ୍ଦୁଥିଲେ। ଫିର୍ ବି କ୍ୟାମେରା ସାମ୍ନାରେ ଯେତେବେଳେ ଆସିଲେ, ମାନେ ସେମାନେ ଟିକେ ଷ୍ଟ୍ରଙ୍ଗ ହେଇଗଲେ। ତ ମୁଁ ଏଠି ସିଏ ଆଉ ଲିନୁ ବୋଉର ଫୋନ୍, ମାନେ ତପି ନାନୀଙ୍କ ଫୋନ୍ରେ ସେମାନେ ସେପଟେ କରୁଥିଲେ, ମୁଁ ଏପଟେ ଟିକେ କରିଦେଲି। ଆଉ ପୁଅକୁ ଏପଟେ ଧରିଛି। ଦେଖୁଥିବେ, ବହୁତ କଷ୍ଟ ଲାଗେ। ଆପଣ 2 ବର୍ଷ ତାଙ୍କ ସହିତ ଖାଇବା ପିଇବା ଶୋଇବା, ରୁମମେଟ୍ ସାଙ୍ଗର ମାନେ ସ୍ଥାନ ପୁରା ଅଲଗା। ତ ସେଥିପାଇଁ ଏଇ ଦେଖନ୍ତୁ, ବସି ପଡ଼ିଲେ ସମସ୍ତେ ଏକାଠି ହେଇକି। ମୁଁ କହିଲି ବସି ପଡ଼। ଲିନୁ କହିଲା ଗୋଟେ ଫଟୋ ନେଇଯା ଆମ ସମସ୍ତଙ୍କର। ସେମାନେ ଗ୍ରୁପ୍ ଖୋଲିବେ ନା, ମୋବାଇଲ ଧରିବେ, +2 ସରିଗଲା, ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିବେ, ସେଥିରେ ତାଙ୍କ ଫଟୋ ରଖିବା ପାଇଁ ସାନ ଗୋଟେ ଫଟୋ ନେଇଯା। ମୁଁ ଗୋଟେ ଫଟୋ ନେଇଗଲି। ଆଉ ସମସ୍ତେ ଏଠି ବସିଛନ୍ତି। 2 ବର୍ଷ ଏମାନଙ୍କ ସାଙ୍ଗରେ କାଟିଛି ନା, ଛାଡ଼ିକି ଆସିବା ବହୁତ କଷ୍ଟ। ଏକା ସାଙ୍ଗରେ ଛାଡ଼ିକି ଆସିବା ସିଏ ଗୋଟେ ଅଲଗା, ଏକୁଟିଆ ସିଏ ପଳେଇ ଆସିବ, ବାକି ଆଉ ସମସ୍ତେ ରହିଯିବ, ସିଏ ପୁରା ଅଲଗା ନିଆରା। ତ ଏମିତି କଥା, ସମସ୍ତେ ବସିଛନ୍ତି ଝିଅମାନେ। ଆଉ ଏଠି ଦେଖନ୍ତୁ, ତା ଡ୍ରେସ୍ର ତ କିଛି ବି ଜାଗା ନଥିଲା। ଏ ଡ୍ରେସ୍ ତ ସେ ଆଉ ପିନ୍ଧିବନି, +2 ସରିଲା, ଡ୍ରେସ୍ କାମ ସରିଗଲା। ସେ ଡ୍ରେସ୍ରେ ତାର ସମସ୍ତଙ୍କ ନାଁ ସବୁ ଲେଖା ହେଇଛି। ଏଇଠି ସବୁ ଦେଖନ୍ତୁ, ଯିଏ ଯେଉଁଠି ପାରିଲେ ମାର୍କର ହଉ ପେନ୍ ହଉ ସବୁ ଲେଖିଛନ୍ତି, ନିଜ ନିଜ ନାଁ ଲେଖିଛନ୍ତି। ଲିନୁ ଲେଖିଛନ୍ତି ହାର୍ଟ ଚିହ୍ନ ଏସବୁ। ଆଉ ଫାଷ୍ଟ ଯେହେତୁ ସେ ପଳେଇ ଆସୁଛି ନା ରୁମ୍ରୁ, ସମସ୍ତେ ଇମୋସନାଲ୍ ହେଇଥିଲେ। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ। ବହୁତ ଇମୋସନାଲ୍ ହେଇଗଲେ। ମାନେ ସେ ରୁମ୍ରୁ ବାହାରିବା ପାଇଁ ଆମକୁ ଘଣ୍ଟେ 2 ଘଣ୍ଟା ଲାଗିଗଲା। ଏଇ ଦେଖୁଥିବେ, ଏତେ ସାରା ଝିଅ ନା ଜମା ବି ଲିନୁକୁ ଛାଡ଼ୁନଥିଲେ। ପୁରା ମାନେ ଲାଷ୍ଟ ମୋମେଣ୍ଟ ପୁରା କାନ୍ଦିଲେ ସେ, ଆଉ ଟୋଟାଲ୍ ଛାଡ଼ି ହିଁ ଲେନି। ଏମିତି ଲେଖିଲେ, ତାକୁ ଧରିଲେ, ଆଉ ଲିନୁ ତୁ ପଳେଇବୁ, ଆଉ ସମସ୍ତେ 9 ଦିନ ଆଉ 8-9 ଦିନ ପରେ ଆସିବେ, ଇଏ କାଲି ପଳେଇ ଆସିଲା। ତ ପ୍ରୋବ୍ଲେମ୍ ରହିଲା ସେଇଠି ଯେ ସେମାନେ ଏକୁଟିଆ, ଯାହାହେଲେ ରୁମମେଟ୍ ଗୋଟେ ଥିଲା, ତା ସହ ବସୁଥିଲେ, ଖାଉଥିଲେ, ଉଠୁଥିଲେ, ହଠାତ୍ ସେ ପଳେଇ ଆସିବ, ବହୁତ ମିସ୍ କରିବେ। ଆଉ ଆମେ ବି ଯାହା ସାଙ୍ଗରେ ଏମିତି ଚଳେ, ଆମକୁ ବି ସେମିତି ଲାଗେ କି ଆମେ ଯଦି କେଉଁଠି ଜାଗାକୁ ଯାଉଛେ, ଆଟାଚ୍ ହେଇଯାଉଛେ, ତାପରେ ଘରକୁ ବ୍ୟାକ୍ କରୁଛେ, ନିହାତି ସେମିତି ଫିଲ୍ ହେବ। ତ ଦେଖନ୍ତୁ, ଏଇଠି ଲିନୁ ବୋଉକୁ ସମସ୍ତେ କହୁଛନ୍ତି ଆଣ୍ଟି ସେ ପଳେଇବ। ଇଏ କହିଲେ ନାହିଁ, ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହିବ, ଏମିତି ବୁଝାବୁଝି ନାନୀ କରୁଛନ୍ତି। ଦେଖନ୍ତୁ, କାନ୍ଦିବା ଷ୍ଟାର୍ଟ ହେଇଗଲା ସବୁ। ମୋତେ ବି ଇମୋସନାଲ୍ ଲାଗୁଥାଏ, ଫିର୍ ବି କ'ଣ କରିବି, ଏତେ କଷ୍ଟ। ଲିନୁ ଖାଲି ସ୍ପେଶାଲ ଏଇଥିପାଇଁ ହିଁ ମୋତେ ଡାକିଥିଲା, ସାନ ବୋଉ ତୁ ଆସିବୁ, ଏସବୁ କ୍ୟାପଚର୍ କରିବୁ। ମୁଁ ସେଥିପାଇଁ ଯାଇଥିଲି। ସମସ୍ତଙ୍କ ଆଖିରୁ ଲୁହ ବାହାରି ପଡ଼ିଲା, ପୁରା ଅଲଗା ପ୍ରକାର କାନ୍ଦୁଥିଲେ। ମାନେ ସେ ଆମେ ରୁମ୍କୁ ଏଣ୍ଟ୍ରି କଲାବେଳକୁ ସବୁ କାନ୍ଦିବା ଆରମ୍ଭ ହେଇଥିଲା। ଦେଖିଲେ ଯେ ତାଙ୍କ ମାନେ ଗାର୍ଡ଼ିଆନ୍ସ ଆସିଲେଣି ଆଉ ଲିନୁକୁ ନେଇଯିବେ, ଏଇଆ ଭାବିକି ତାଙ୍କର କାନ୍ଦ ଆରମ୍ଭ ହେଇଯାଇଥିଲା। ତାପରେ ଇଏ ହେଲା ଗୋଟେ ସାଙ୍ଗ ମୋତେ ଦେଖାଉଛି, ସାନ ବୋଉ ଦେଖେ। ତାପରେ ତାଙ୍କ ମ୍ୟାମ୍ ଆସିବେ ଆଗକୁ। ଏଠି ମ୍ୟାମ୍ଙ୍କ ରୁମ୍କୁ ସେ ଯାଇକି ମ୍ୟାମ୍କୁ କହିବ ମ୍ୟାମ୍ ଆଜି ଯାଉଛି ବୋଲି। ସବୁ ତ ତାଙ୍କର ସବୁ ଛିଡ଼ି ଯାଇଥିଲା, ଫିର୍ ବି ତାଙ୍କ ମାନେ ପେମେଣ୍ଟ ଫେମେଣ୍ଟ ସବୁ ତାଙ୍କର କ୍ଲିୟର ହେଇଯାଇଥିଲା। ମ୍ୟାମ୍କୁ ଯେହେତୁ ସେ ହଷ୍ଟେଲରୁ ଆସୁଛି ନା, ମ୍ୟାମ୍କୁ ନିହାତି ଦେଖା କରିବ। ସେଇଠି ତାଙ୍କର ସବୁ ଆହୁରି କିଏ ବାକି ରହିଯାଇଥିଲେ ତାର ସବୁ ଫ୍ରେଣ୍ଡସ୍, ଏଇଟା ଆହୁରି ଲେଖୁଛନ୍ତି। ଆଉ ସମସ୍ତେ ବହୁତ ଇଣ୍ଟରେଷ୍ଟ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ପୁରା ଖୁସି ଖୁସିରେ ଆଣ୍ଟି ଆସିଛ ଆମର ଭିଡ଼ିଓ ବନେଇ, ତ ବହୁତ ଖୁସି ଖୁସିରେ ଇନଷ୍ଟାରେ ବି ରିଲ୍ସ କରିଛନ୍ତି। ଆଉ ସବୁ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିଛି, ଦେଖିପାରୁଥିବେ। ତାପରେ ସେମାନେ ଯେହେତୁ ହୋଲି ଖେଳି ନଥିଲେ, ଦେଖନ୍ତୁ ତାକୁ ଅବିର ବି ଥିଲା, ଲଗେଇ ଦେଉଛନ୍ତି ସମସ୍ତେ। ବହୁତ ଦୁଃଖ ବି ଲାଗିଲା, ମାନେ ଏଇସବୁ ସିଚୁଏସନ୍ ଗୁଡ଼ା ଦେଖିଲେ ନା ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା, କିଏ କେଉଁ କେଉଁ ଜାଗାରୁ ଆସିକି ରହୁଛନ୍ତି। ଏ ତାଙ୍କ ଦେଖନ୍ତୁ, ଇଏ ତାଙ୍କ ମ୍ୟାମ୍ ଛିଡ଼ା ହେଇଛନ୍ତି ସାଇଡ଼୍ରେ। ଆଉ ସାନ ବୋଉ ଟିକେ ଭିଡ଼ିଓ ବନେଇଦେ। ଇଏ ଗୋଟେ ମ୍ୟାମ୍, ତାଙ୍କର କ'ଣ ସବଜେକ୍ଟ ସେ ନେଇଛନ୍ତି ମୁଁ ଜାଣିନି। ଇଏ ତାଙ୍କର ଦୁଇଟି ମ୍ୟାମ୍, ସେ ମୋ ଭିଡ଼ିଓ ଦେଖନ୍ତି। ଅଲଗା ସାର୍ ମାନେ ମଧ୍ୟ ମୋ ଭିଡ଼ିଓ ଦେଖନ୍ତି। ଏଇଟା ତାର ଲାଷ୍ଟ ଥିଲା, ଆଉ ବାହାରକୁ ଆଲାଉ ନଥିଲା। ତାଙ୍କର ଯିଏ ଏମାନଙ୍କୁ ଜଗୁଥିଲେ ସେ ମନା କରିଦେଲେ ଯେ ରୋକଠୋକ ସେପଟୁ ଯାଇପାରିବନି। ଇଏ ଆସିଲା, ସେମାନେ ସେଇଠି ସେମିତି ଛିଡ଼ା ହେଇଛନ୍ତି। ଗୋଟେ ମ୍ୟାମ୍ ବି ଆସିଲେ। ଆଉ ଆମେ ଏଇଟା ପଳେଇ ଆସିଲୁ ସାଲେପୁର ବଜାର, ମାନେ ପଳେଇ ଆସିଲୁ ଟୋଟାଲ୍ ତା ହଷ୍ଟେଲରୁ। ଏବେ ଯିବୁ, ଲିନୁର ମାମୁଁ ଘର ହେଉଛି ନେମାଳ। ସେ ଯେଉଁ ଠାକୁର ଅଛନ୍ତି ଜାଣିଥିବେ, ସେ ତାଙ୍କ ନାଁ କହିବିନି, ବଡ଼ ଶ୍ୱଶୁରଙ୍କ ନାଁ। ତ ଆସି ମାମୁଁ ଘରେ ପହଞ୍ଚିଗଲୁ ସମସ୍ତେ। ଏଠି ଖାଇଲା ବେଳକୁ 4:30 ପ୍ରାୟ ହେଇଯାଇଥିଲା। ଆମର ଏଠି ଖାଇଲା ବେଳକୁ 4:30 ହେଇଯାଇଥିଲା। ଆମେ ଲିନୁ ମୁଁ ଗୋଟେ ଥାଳିରେ ବସି ପଡ଼ିଥିଲୁ। ମୁଁ କହିଲି ଗୋଟେ ଥାଳିରେ ଦେଇଦିଅ। ଆଉ ଭାଇ ଖାଉଥିଲେ, ଭାଇଙ୍କ ଜାଗାରେ ନାନୀ ବସି ପଡ଼ିଲେ। ଏଠି ସବୁ ବସିକି ଖାଉଥିଲୁ। ଲିନୁର ତ ମନ ଟୋଟାଲ୍ ମାନେ ଭଲ ନଥିଲା, ଯେହେତୁ ସିଏ ମାନେ ଛାଡ଼ିକି ଆସିଛି।
ହଷ୍ଟେଲ ସବୁ ସାଙ୍ଗମାନେ, ସେଥିପାଇଁ ତା ମନ ଭଲ ନଥିଲା। ଏଠି ଖାଇ ପିଇ ସାରିକି ନାନୀ କହିଲେ ଚାଲ ଆମେ ବିଲ ଆଡ଼େ ଯିବା। ତାଙ୍କ ଘର ପଛପଟେ ବିଲ। ମୋ ବାପ ଘର ସାଇଡ଼୍ରେ ସେମିତିକା, ଏଇ ଯେମିତି ପରିବେଶ ଦେଖୁଛ ନା, ମୋ ବାପ ଘର ସାଇଡ଼୍ରେ ସେମିତି ଘର ପଛପଟେ ସବୁ ବିଲ, ମହାନଦୀ, ଏସବୁ ଯେଉଁମାନେ ସବୁ ସେଇ ଏରିଆରେ ହେଇଥିବେ ଜାଣିଥିବେ। ତ ଏଇଠି ପଳେଇ ଆସିଲୁ। ନାନୀ କହୁଛନ୍ତି ଦେଖ ଆମର ସବୁ ଏଇ ସବୁ ଗଛ କ'ଣ ଲାଗିଛି, କଦଳୀ ଗଛ, ନଡ଼ିଆ ଗଛ। ଏଇଠି ବିଲକୁ ପଳେଇ ଆସିଲୁ। ଲିନୁ ତାର କ'ଣ ସବୁ ଭିଡ଼ିଓ ବନାଉଥିଲା। କଖାରୁ ଡଙ୍କ, କଖାରୁ ହେଇଥିଲା ବିଲରେ, ଆଉ ନାନୀଙ୍କ ଭାଉଜ କହିଲେ ଯାଅ ନେଇ ଆସିବ, ଆଉ କ'ଣ ସବୁ ହେଇଛି। ତ ସେଥିପାଇଁ ଆମେ ଏଇଠି ଆସିଥିଲୁ ବିଲକୁ ନେବା ପାଇଁ କଖାରୁ ଆଉ କଖାରୁ ଡଙ୍କ ଆଉ ସବୁ କ'ଣ ଲଗେଇଥିଲେ ତାଙ୍କର ନା ସାଙ୍ଗମାନେ। ସେପଟେ ମୁଗ ଏରିଆ, ସେ ଏଇ ଯେଉଁ ସବୁ ବିଲରେ ସବୁ ବୁଣା ହେଇଛି ଦେଖୁଛ ନା, ସବୁ ମୁଗ ହିଁ ବୁଣା ହେଇଛି। କିଛି କିଛି ଫସଲ ଲାଗିଛି, କିଛି କିଛି ମୁଗ ବୁଣା ହେଇଛି। ତ ଡଙ୍କ ସବୁ ଶୁଖିଗଲାଣି। ମୁଁ କହିଲି ଦେଖ କେଉଁ ଡଙ୍କ ଭଲ ଅଛି ନିଅ। ସିଏ ଭିତରେ ପଶିଥିଲେ, ଆମେ ଏଇଠି ଲିନୁର ମୋର ବାହାରେ ଛିଡ଼ା ହେଇଥିଲୁ। ତ ଟିକେ ଚା ଫା ପିଇକି ତାଙ୍କ ଘରୁ ବିଦାୟ ନେଲୁ ଆମ ଘରକୁ ଆସିବା ପାଇଁ। ଆଉ ଏଇଟା ତାଙ୍କର ଲିନୁ ଏଇ ଭିଡ଼ିଓଟା କରିଛି, ତାଙ୍କ ମାମୁଁ ଘର ଗାଁ। ତାଙ୍କର ଏଇଠି ବଡ଼ ମାନେ ଇଏ ହୁଏ ଅଷ୍ଟପ୍ରହରୀ ଯଜ୍ଞ, ସେ ଏଇଟାକୁ ଭିଡ଼ିଓ କରୁଥିଲା। ମୁଁ ଏଇଠିକି ଆସିଥିଲି, ଯାହାକୁ ଯାଉ ନମସ୍କାର କରିବା କଥା କରିକି ଦେଇକି ଆମେ ଫାଇନାଲ୍ ଆମ ଗାଡ଼ିରେ ବସିଲୁ। ବସି ପଳେଇ ଆସିଲୁ। ଯେହେତୁ ଡ୍ରାଇଭର ଖାଇନଥିଲା, ସେଇଟା ଗୋଟେ ବଡ଼ ଟେନସନ୍ ଥିଲା। ଆଉ ତାଙ୍କର ନା ଏଇଠି ଗୋଟେ ବଡ଼ ଅଛି କ'ଣ କହିଲ ଜୟଗୁରୁ ମନ୍ଦିର, ପୋଲ ସେପଟେ ଆଉ ପୋଲ ଏପଟେ। ପଳେଇ ଆସିଲୁ। ଏ ବ୍ରିଜଟା ପାରି ହେଲେ ନେମାଳ, ନେମାଳ ବଟ। ତ ପାରି ହେଇ ପଳେଇ ଆସିଲୁ। ଡ୍ରାଇଭର ଏଠି ଯାହା ଜଳଖିଆ କରିବା ପାଇଁ ଦେଇଦେଲେ। ଲିନୁ କହିଲା ଚାଲ ଏଠି ମୋ ମାମୁଁ ଘର ପାର୍କ ଟିକେ ବୁଲି ଆସେ। ପାର୍କ ଭିତରୁ ପଳେଇ ଆସିଲୁ। ଆମେ ବୁଲାବୁଲି କରୁଥିଲୁ, ସେମାନେ ଜଳଖିଆ କଲେ। ଆମକୁ ଜଳଖିଆ କରିବା ପାଇଁ ଭାଇ ଡାକିଲେ। ଆମେ କହିଲୁ ଜଷ୍ଟ ଖାଇକି ଏବେ ଆସିଲୁ, 4:30 ହେଇଗଲା, ଭାତ ଫାତ ଆଉ କ'ଣ ଖାଇବୁ, ଆଉ କିଛି ଖାଇଲୁନି। ପାର୍କ ଭିତରେ ବୁଲାବୁଲି କଲୁ। ରାମ ବହୁତ ଏନ୍ଜୟ କଲା ପାର୍କରେ ଖେଳିକି। ତାପରେ ଘରକୁ ଯିବା, ଟିକେ ଟିକେ ଅନ୍ଧାର ହେଇଗଲାଣି ଦେଖୁଥିବେ କେମିତି, କାରଣ ପାର୍କର ଲାଇଟ୍ ଗୁଡ଼ା ସବୁ ଅନ୍ ହେଇଗଲାଣି, ଲାଗିଗଲାଣି। ତ ସବୁ ଦେଖୁଥିବେ ବହୁତ ସୁନ୍ଦର। ଏଇ ଯେତେ ସବୁ ଗଛ ଦେଖିଲି ନା, ଆମ ଭାଇ ଏଇସବୁ ଗଛ ସବୁ ତାଙ୍କ ଘର ଭିତରେ ଲଗେଇଛନ୍ତି, ଯେଉଁ ଇଣ୍ଟେରିୟର ପ୍ଲାଣ୍ଟ କହନ୍ତି, ଇନଡୋର ପ୍ଲାଣ୍ଟ କୁହନ୍ତି, ସେଇ ପ୍ଲାଣ୍ଟ ଗୁଡ଼ା ସବୁ ଏଇଗୁଡ଼ା ଘରେ। ମୁଁ ଲିନୁ କହୁଥିଲି, ମୁଁ କହିଲି ପିଇସା ଏଇ ଗଛ ଗୁଡ଼ା ସବୁ ଘରେ ଲଗେଇଛନ୍ତି, ବଢ଼ିଆ ଲାଗୁଥିଲା ଗଛ ଗୁଡ଼ା ସବୁ। ଆଉ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ରାମ ତାର ସେଠିକି ବସି ଖେଳିକି ଏନ୍ଜୟ କରୁଥିଲା। ଆମେମାନେ ସବୁ ଏଇଠିକି ଗଲୁ, ଚାଲି ଚାଲିକା ଯାଉଥିଲୁ, ଗୋଟେ ରାଉଣ୍ଡ ମାରିକି ପୁରା ପଳେଇ ଆସିଲୁ। ଏଇ ଲାଇଟ୍ ଗୁଡ଼ା ସବୁ ହେଇଛି ନା, ଏଇଠି ଆମେ ସମସ୍ତେ ଫଟୋ ଟିକେ ଟିକେ ଉଠେଇଲୁ। ପାର୍କଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଯେଉଁମାନେ ସବୁ ନେମାଳ ଯାଇଥିବେ। ଆଉ ନେମାଳଟା ରହିବ ରାଇଟ୍ ସାଇଡ଼୍, ଯେଉଁ ପୋଲ ଗୋଟେ ଅଛି ତା ବ୍ରିଜ୍ର ରାଇଟ୍ ସାଇଡ଼୍ରେ ରହିବ ନେମାଳ, ଲେଫ୍ଟ ସାଇଡ଼୍ ରହିବ ପାର୍କ। ଆଉ ନେମାଳ ସେପଟେ ରହିବ ଜୟଗୁରୁ ମନ୍ଦିର। ଏମିତି ପୁରା ପୋଲ, ମାନେ ପୋଲ ମୁହଁରେ କିନା ଏଇ ପାର୍କଟା, ବଢ଼ିଆ ପାର୍କଟା ହେଇଛି। ମୁଁ କହିଲି ଆମ ଗାଁରେ ଗୋଟେ ପାର୍କ ଏମିତି କରନ୍ତିନି? ଭାଇନା କହିଲେ ହଁ, ଆମ ଗାଁରେ ଏମିତି ଟଙ୍କା ଖର୍ଚ୍ଚ କରି ପାର୍କ କରିଦେବେ। ଏଇଠି ଗୋଟେ ଛୁଆଟେ ଖେଳୁଥିଲା, ରାମ ଦେଖିକି କହିଲା ମୁଁ ଖେଳିବି। ଆମ ଭାଇ ନେଇକି ଛିଡ଼ା ହେଇକି ତାକୁ ଖେଳଉଛନ୍ତି ଦେଢ଼ଶୁର। ତାପରେ ସେଠି ଖେଳିକି ସେ ପଳେଇ ଆସିଲା। ଆସିକି ଏଇଟାକୁ ସେ ଭାବୁଛି ଗୋଟେ କୁନି ହମା, ତାପରେ ବସ, ତା କାନ ମୋଡ଼ିଦେ, ତା ଲାଙ୍ଗୁଡ଼ରେ ଲାଗେ, ଏମିତି କରୁଛି। ସେଠି ଲେଖା ହେଇଛି ହରିଣକୁ ମାନେ ସୁରକ୍ଷା ଦିଅନ୍ତୁ, ହରିଣ ଉପରେ ବସନ୍ତୁ ନାହିଁ। ସିଏ ଦୌଡ଼ିକି ଆସି ସେଇ ହରିଣ ଉପରେ ବସ ଉଠୁ ତା ଉପରେ କରୁଛି। ବହୁତ ବଢ଼ିଆ ଲାଗିଲା। ଏଇଠି ବି ତାର ଦୁଇ ଚାରିଟା ଫଟୋ ଉଠେଇଲି। ଏମିତିରେ କାଲି ଦିନଟି କଟିଲା। ଆଉ ଭିଡ଼ିଓ ଏଣ୍ଡ କରିବାକୁ ମୁଁ ପଳେଇ ଆସିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ବ୍ଲଗ୍ ତ ଦେଖିକି ଆସିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି କଥା, କାଲି ରାତିରେ ଆସିଲୁ। ଆସିଲା ବେଳେ ପୁଅର ଟିକେ କାରରେ ବାନ୍ତି ହେଇଗଲା, ତ ସେଥିପାଇଁ ଭିଡ଼ିଓ ଏଣ୍ଡ କଲିନି। ଆସି ସାଙ୍ଗେ ସାଙ୍ଗେ କାଲି ରାତିରେ ବାପା ଲାଗି ରୁଟି ସନ୍ତୁଳା ସମସ୍ତେ ଆମେ ଖାଇବୁ। ଆଉ କାନଟା ନା ଏତେ ଜୋର ପେନ୍ ହେଉଛି କୁହନ୍ତୁନି, ଏଇଟା ମେଡିସିନ ଲାଗିଛି, ବହୁତ ଜୋରେ ବିନ୍ଧୁଛି ଆଉ କୁହନ୍ତୁନି। ରାତି ସାରା କାଲି ପୁରା ବିନ୍ଧିଛି, ମାନେ କପ୍ କପ୍ ହେଇକି ମେଡିସିନ ଖାଉଛି, ଫିର ବି ବିନ୍ଧିଛି, ତ ଭଲ ଲାଗୁନି। ଆଜି ହେଉଛି ମୋର ଚୈତ୍ର ମଙ୍ଗଳବାରର ଫାଷ୍ଟ, ମାନେ ଫାଷ୍ଟ, ହଁ ଏଇଟା ଫାଷ୍ଟ ପାଳି, ଚୈତ୍ର ମଙ୍ଗଳବାର ଆଜି ଫାଷ୍ଟ ପାଳି। ତ ମୁଣ୍ଡ ଫୁଣ୍ଡ ଧୋଇକି ଦାଣ୍ଡରେ ପଣା ଫଣା ଦେଲି। ଆଜି ଅରୁଆ ଖାଇବି, ଆଉ ଯାଉଛି ଅରୁଆ ଭାତ ଡାଲମା ଭଜିଆ ଭଜି ଏମିତି କ'ଣ କରିଦେବି, ସମସ୍ତେ ଖାଇବେ। ବାପା କିନ୍ତୁ ଉଷୁନା ଖାଇବେ। ତ ଯାଉଛି କରିବି। ମୁଁ ଯାଉଛି ଭିଡ଼ିଓଟା ସାଙ୍ଗମାନଙ୍କ ସହିତ କଥା ହେଇକି ଏଣ୍ଡ କରିଦିଏ। ଆଉ ଦେଖିଲେ ସାଙ୍ଗମାନେ ତ ଆପଣମାନେ ଭିଡ଼ିଓ। ଆଉ ମାନେ ସେ ଲିନୁର ମାମୁଁ ଘର ହେଉଛି ନେମାଳ। ସେ ନେମାଳ ଗାଦିରେ ଯେଉଁ ଠାକୁର ରୁହନ୍ତି ଜାଣିଥିବେ, ସେ ଠାକୁରଙ୍କ ନାଁ ଯାହା, ଆମ ବଡ଼ ଶ୍ୱଶୁରଙ୍କ ନାଁ ସେଇଆ। ତାଙ୍କ ଘର ପାଖରେ ପୁରା ନେମାଳ ଗାଦି। ଆଉ ସେ ଯେଉଁ ପାର୍କଟା ଦେଖିଲେ, ତାଙ୍କର ସେଇଠି ବି ଘର ପାଖରେ ପାର୍କ। ଆଉ ଯାଇଥିଲୁ, ଲିନୁ ତ ଆମର ସାବିତ୍ରୀ ଦେବୀରେ ପଢୁଥିଲା, ସାଲେପୁର ସାବିତ୍ରୀ ଦେବୀ କଲେଜରେ। ସିଏ ଅଟୋନମସ୍ କଲେଜରେ ଏକ୍ଜାମ ଦିଏ, ସାବିତ୍ରୀ ଦେବୀ କଲେଜରେ କ୍ଲାସ୍ କରେ। ଆଉ ତ ତାର +2 ପୁରା ସରିଗଲା, ସାଇନ୍ସ ପଢୁଥିଲା, ତାର ସରିଗଲା। ଯେହେତୁ ତାର ମାମୁଁ ଘର ପାଖ ସେଇଠି ସାଲେପୁର ଯୋଉ ନେମାଳ ବଟ, ତ ସେଥିପାଇଁ ଆମେ ତା ମାମୁଁ ଘର ପଟ ହେଇକି ପଳେଇ ଆସିଲୁ। ଆଉ ବଢିଆ ଲାଗିଲା ତାଙ୍କର ଭ୍ୟୁ, ପରିବେଶ ପୁରା ଥଣ୍ଡା, ପୁରା ଗଛ ପତ୍ର, ନଦୀ ଯାଇଛି ମହାନଦୀ, ତାପରେ ହଉଛି ବିଲ ବି ପାଖରେ, ଭଲ ଲାଗିଲା। ରାମ ଏଠି ସୁସୁ କରିସାରିଲାଣି।
ତ ବୁଲିବାଲିକିନା ଆସିଲା ବେଳକୁ ଲିନୁ ପୁରା ମାନେ କାଲି ତାକୁ ହଷ୍ଟେଲରେ ନା 2 ବର୍ଷ ରହିଲା ପରେ ସାଙ୍ଗମାନେ, ଆପଣମାନେ ଯୋଉଠି ବି ହୁଅନ୍ତୁ, ଯଦି କାହା ସହିତ ପୁରା ଆଟାଚ୍ ହେଇଯାଇଥିବ ନା, ସେଠୁ ଆସିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ୟାର କାଲି ସରିଗଲା, ଆଉ ସବୁ ପିଲାଙ୍କର 26 ତାରିଖରେ ସରିବ। ସେଇଟା ହଉଛି ବେଶୀ କଷ୍ଟ ଲାଗିଲା। ଇଏ ପଳେଇ ଆସିଲା ଯୋଉ ଫାଷ୍ଟ ତାଙ୍କ ରୁମ୍ରୁ, ଆଉ ସବୁ ପିଲା ଯୋଉ 8 ଦିନ ରହିବେ ନା, ସେଇଟା ତାଙ୍କୁ କଷ୍ଟ ଲାଗିଲା। ଘରକୁ ପଳେଇଥିଲା ଅବଶ୍ୟ 2-3 ଦିନ ପରେ ଭୁଲି ଯାଇଥାନ୍ତେ କି ମନେ ପଡୁନଥାନ୍ତା। ଯେହେତୁ ସେଇ ହଷ୍ଟେଲରେ ରହିବେ, ଇଏ ଫାଷ୍ଟ ପଳେଇ ଆସିଲା ଆଉ ପୁରା କାନ୍ଦିଲେ। ସେଇଠି ତାଙ୍କର ହେଇଗଲା 2 ଘଣ୍ଟା ପୁରା କନ୍ଦା କନ୍ଦି କରିକି ସେ ଛୁଆମାନେ ମାନେ ଭାରି ବ୍ୟସ୍ତ ହେଇଗଲେ। ଆଉ ତାର ଯୋଉ ଲାଷ୍ଟ ଏଇ କଲେଜ +2ର ଲାଷ୍ଟ ଡ୍ରେସ୍ ଏଇଟା ଖାଲି ତାର ଥିଲା। ସେ ଡ୍ରେସରେ ସମସ୍ତେ ଯିଏ ଯାହା ଲେଖିବା କଥା ଲେଖିଲେ, ରଙ୍ଗ ମାନେ ଟିକେ ଅବିର ଖେଳା ଖେଳି ହେଲେ। ସେଇ ଭିତରେ ତାଙ୍କର ହେଇଗଲା 2 ଘଣ୍ଟା ଖଣ୍ଡେ ହେଇଗଲା ସେ ହଷ୍ଟେଲ ଭିତରେ। ଫାଷ୍ଟ ମୋବାଇଲ ଆଲାଉ କରିନଥିଲେ, ଲିନୁ ନେଇଗଲା। ଲାଷ୍ଟ କହିଲା ଏଇଟା ଲାଷ୍ଟ ମୋର। ତ ମୁଁ କହିଲି ହଉ ଠିକ ଅଛି, ମୁଁ ଟିକେ ବ୍ଲଗ ବନେଇଦେବି। କହିଲା ସାନ ବୋଉ, ସେଇଥିପାଇଁ ସେ ମତେ ପୁରା ଜବରଦସ୍ତ ଡାକିଲା, ତୁ ମୁଁ ଯୋଉଦିନ ଯିବି ଘରକୁ ତୁ ସେଇଦିନ ଆସିବୁ। ସେ ଯୋଉଦିନ ଫାଷ୍ଟ ଯାଇଥିଲା ହଷ୍ଟେଲକୁ ମତେ ଡାକିଲା। ରାମ ସେତେବେଳେ ପେଟରେ ଥିଲା 9 ମାସ, ଲାଷ୍ଟ ମୋର ଅଲ୍ଟ୍ରାସାଉଣ୍ଡ ଥିଲା ଗୋଟେ ଦିନ ଛାଡ଼ିକି। ମୁଁ କହିଲି ମୁଁ ଏତେ ବାଟ ଧକଡ଼ କଚଡ଼େ ଯାଇପାରିବିନି, ପୁରା ମନ ଦୁଃଖ କରି କାନ୍ଦି କାନ୍ଦି ଯାଇଥିଲା। ଫାଷ୍ଟ ଲାଇଫର ହଷ୍ଟେଲ ଯିବା, ଏକରେ ଘରକୁ ଛାଡ଼ିକି ବହୁତ ଇମୋସନାଲ ହେଇଥିଲା। କହିଲା ତୁ ସାନ ବୋଉ ଚାଲ ମୋ ସାଙ୍ଗରେ। ମୁଁ କିନ୍ତୁ ନା, ମୋର ଅଲ୍ଟ୍ରାସାଉଣ୍ଡ ଅଛି 9 ମାସରେ, ମୁଁ ଯିବିନି। ଆଉ ମତେ କହିଲା କିନ୍ତୁ ମତେ ଛାଡ଼ିବାକୁ ଯାଇନଥିଲୁ, ଆଣିବାକୁ ଯିବୁ, କାର ତ ଯିବ, ତୁ କାହିଁ ଯିବୁନି। ସେ ଫୋନ କରିକି ହଷ୍ଟେଲ ଫୋନରୁ 2-3 4 ଦିନ ହେଲାଣି, ତୁ ସାନ ବୋଉ ଆସିବୁ ଆଉ ୟୁଟ୍ୟୁବ କରିଦେବୁ, ଆମ ସାଙ୍ଗସାଥି ମାନେ ସବୁ ରହିବେ। ତାଙ୍କ ସବୁ ସାଙ୍ଗମାନେ ଜାଣିଛନ୍ତି ମୁଁ ୟୁଟ୍ୟୁବ ଚଲାଉଛି। ତାଙ୍କର ଏମିତିକି ତାଙ୍କ ମ୍ୟାମ୍ ମାନେ ବି, କଲେଜର ଯୋଉ ମ୍ୟାମ୍ ମାନେ ସାର୍ ମାନେ ମୋ ବ୍ଲଗ ବି ଦେଖନ୍ତି। ସେ ସମସ୍ତଙ୍କୁ କହିଦେଇଛି ମୋ ସାନ ବୋଉ ୟୁଟ୍ୟୁବ କରୁଛନ୍ତି। ତ ସେଥିପାଇଁ କହିଲା ତୁ ସାନ ବୋଉ ଆସିବୁ ଆସିବୁ। ମୁଁ କହିଲି ହଉ ଯିବି। ଆଉ ତ ସେଥିପାଇଁ ସେଠି ବି ବ୍ଲଗ କିଛି କରିଦେଲି। ସେଠୁ ବାହାରି ଗଲା ବହୁତ ଲେଟ୍ ହେଇଥିଲା, କେତେବେଳେ ହେଇଥିଲା ମୋର ମନେ ନାହିଁ, 4:30 ଖଣ୍ଡେ ହେଇଥିଲା ବୋଧେ। ଆମେ ଖାଇଲୁ ତାଙ୍କ ମାମୁଁ ଘରେ। ଆଉ ଖାଇ ପିଇକି ଟିକେ ଏଇଠି ଏପଟ ସେପଟ ହେଇକି, ଆଉ ସେ ଡ୍ରାଇଭର ଆମର ଖାଇନଥିଲେ, ସେ ପାର୍କ ପାଖରେ ଗାଡି ରଖିଲେ, ଡ୍ରାଇଭର ଖାଇଲା, ଜଳଖିଆ କଲା। ଆମେ ସେ ପାର୍କ ଭିତରେ ଟିକେ ବୁଲିକି ସେଠି ଟିକେ ଭିଡିଓ ବନେଇଦେଲୁ। ମୋ ପୁଅ ସେ ହରିଣ ଗୁଡା ଭାବୁଛି ବାଛୁରୀ ଛୁଆ ଭାବି ତାଙ୍କ ଉପରେ ବସ ଉଠ। ସେ ଲେଖା ହେଇଛି ହରିଣ ଉପରେ ବସନ୍ତୁ ନାହିଁ, ହରିଣକୁ ସୁରକ୍ଷା ଦିଅନ୍ତୁ। ପ୍ଲାଷ୍ଟିକ ହରିଣ ଗୁଡା କାଳେ ଭାଙ୍ଗିଯିବ କି କାଠରେ ତିଆରି ମୁଁ ଜାଣିନି। ସେ ରାମ ସେ ଭାବିଲା ବୋଧେ ଏ ବାଛୁରୀ ଛୁଆ, ସେ ଭାବି ସେ ସେଇଠି ଖେଳିଲା। ଏମିତିକି ସନ୍ଧ୍ୟା ହେଇଗଲା, ଘରକୁ ପଳେଇ ଆସିଲୁ। ଆସିଲା ବେଳେ ଆଉ ପୁଅର ଟିକେ ବାନ୍ତି ହେଇଗଲା, ଧକଡ଼ କଚଡ଼। ମୁଁ ଭାବିଲି ବୋଧେ, ମୁଁ ଜାଣିପାରୁଛି ମାନେ ରାମର କାର ଆଲର୍ଜି ହବ, ମାନେ ଗଲେ ବାନ୍ତି ଫାନ୍ତି ବୋଧେ ହବ। ସେ ବାନ୍ତି ହେଇଗଲା। ସେ ଆସିଲା ହାଲିଆ ବାଲିଆ ହେଇକି ତାର ଖେଳା ଖେଳି ଗଲା। ମୁଁ ତା ଭିତରେ ରୁଟି ତରକାରୀ ଫରକାରୀ କଲି, ଆଉ କିଛି ବ୍ଲଗ ବନେଇ ପାରିଲିନି। ତ ମୁଁ କହିଲି ନା ଯାଉ ସାଙ୍ଗମାନଙ୍କ ସହିତ ଦିପଦ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଭିଡ଼ିଓ ଦେଖି ସାରିକି ନିହାତି କମେଣ୍ଟ କରିବେ। ମାନେ ବାପା ମାଙ୍କୁ ଛାଡ଼ିକି ହଷ୍ଟେଲ ଲାଇଫ ରହିବା ନା, ମୋବାଇଲ ଫୋବାଇଲ ଥିଲେ ଟିକେ ଚଳିବ, ସେଇ କଲେଜରେ ନା ମୋବାଇଲ ଆଲାଉ ନାହିଁ, ସେଇଟା ହଉଛି ବେଶୀ କଷ୍ଟ। କାହାକୁ ଦେଖିପାରିବନି, ଚାରି କାନ୍ଥ ଜେଲ୍ ପରିକା ରହିବ, ପାଠ ପଢିବ, ଏଇଟା ଟିକେ କଷ୍ଟ। ଇଏ ତାଙ୍କ ରୁମର ଫାଷ୍ଟ କାଲି ଆସିଲା, କହିଲା ଅଭିଲିପ୍ସା ତୁ ପଳେଇଲୁ। ମୁଁ କହିଲି ଅଭିଲିପ୍ସା ଏରେ, ସେ ଏରୁ ଷ୍ଟାର୍ଟ କଲା, ତମେ ସବୁ ଯିବ। ଆଉ ସବୁ ଯାକ ଝିଅ ଘର ହଉଛି ମାର୍ଶାଘାଇ, ପଟ୍ଟାମୁଣ୍ଡେଇ, ଆଳି। ମୁଁ କହିଲି ବାବାରେ, ଏତେ ତଳ ତଳ ଏରିଆ ଲୋକ ପିଲା ସବୁ ଆସିକି ଏଇଠି ପଢୁଛନ୍ତି। ଏମିତି କିଛି ସେ ପିଲାଙ୍କ ସହିତ ବହୁତ ସମୟ ବସିକି ଟାଇମ୍ ସ୍ପେଣ୍ଡ କଲା ପରେ ସେ ମୋବାଇଲ ଆଲାଉ କଲେ, ତାପରେ ଆମେ ବ୍ଲଗ କଲୁ। ନହେଲେ ସେ ପର୍ଯ୍ୟନ୍ତ ସେ ଇନଷ୍ଟାରେ ବି ରିଲ୍ସ ହେଇଛି, ଯୋଉ ଦେଖିବା କଥା ଯାଇ ଦେଖିବ। ଏମିତିରେ ଗପି ଗପି ଭିଡ଼ିଓ 5 ମିନିଟ୍ ହେଇଗଲା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି କହିବେ, ଆଉ ଲାଇକ୍ କମେଣ୍ଟ ସେୟାର କରି ଚ୍ୟାନେଲ ଯୋଉ ନୂଆ ଅଛନ୍ତି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କାନଟା ତ ବିନ୍ଧୁଛି କେମିତି ହେଇଛି। ଏଇ କାନ ଭିଡ଼ିଓ ଦେଖିନା ମୋ ଭାଣିଜି କାଲି ରାସ୍ତାରେ ଆସିଲା ବେଳେ ଫୋନ କଲେ, କହିଲେ ମାଇଁ ତମ କାନ ଏମିତି ହେଇଛି। ସେ ମୁଁ କହିଲି ହଁ ଏମିତି ହେଇଛି। ଆଉ ତାଙ୍କ ସହିତ କଥା ହେଇନି, ତାଙ୍କୁ ବି ଆଜି ଫୋନ କରିବି। ତ ରହୁଛି, ବାଏ, ଲଭ୍ you, Jay Jagannath. Video full watch କରିବେ, କେହି ସ୍କିପ୍ କରିବେନି।